ନମସ୍କାର ଦର୍ଶକ ବନ୍ଧୁ, ନିରୋଗୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ମୁହଁରେ ଦୁର୍ଗନ୍ଧ ବା ମୁହଁରେ ଖରାପ ବାସ୍ନା ବାହାରିବା ଦ୍ୱାରା ବହୁତ ଲୋକ ମଧ୍ୟ ଅସୁବିଧା ବା ବହୁତ କିଛି ଦୁଃଖ ପ୍ରକାଶ କରନ୍ତି। କାରଣ ଯେତେବେଳେ ମୁହଁରୁ ଆପଣଙ୍କର ଖରାପ ବା ଦୁର୍ଗନ୍ଧ ଆସେ, ସେତେବେଳେ ଲୋକମାନେ ଆପଣଙ୍କଠୁ ଦୂରେଇ ଯାଆନ୍ତି ଏବଂ ମନେ ମନେ ମଧ୍ୟ ଆପଣ ନିଜକୁ ସରମ ମଧ୍ୟ ଲାଗିଥାଏ। ତେଣୁ ଆଜି ସେମିତି ଆପଣଙ୍କୁ କିଛି ଉପାୟ ମଧ୍ୟ କହିବି, ଯେଉଁ ଉପାୟ ଗୁଡ଼ିକ ଯଦି ଆପଣ କରିବେ, ନିଶ୍ଚିତ ମୁଖ ଦୁର୍ଗନ୍ଧ ଆପଣ ବାହାରିବ ନାହିଁ, ପାଟିରୁ ମଧ୍ୟ ଦୁର୍ଗନ୍ଧ ହେବ ନାହିଁ ଏବଂ ଆପଣ ଭଲସେ ଲୋକଙ୍କ ସହିତ କଥା ହେବେ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ପସନ୍ଦ କରିବେ। ବିଶେଷ କରି ମୁହଁର ଦୁର୍ଗନ୍ଧ ବାହାରିବାର କାରଣ ହେଉଛି ଲାଳ। ଯଦି ଆପଣଙ୍କ ପାଟି ସବୁବେଳେ ଶୁଖିଲା ରହୁଛି ବା ଆପଣଙ୍କ ପାଟିରୁ ଲାଳ ସବୁବେଳେ ରହୁନାହିଁ, ତାହେଲେ ଆପଣଙ୍କର ମୁଖ ଦୁର୍ଗନ୍ଧ ବାହାରିବା ସ୍ୱାଭାବିକ କଥା। ତେଣୁ ସବୁବେଳେ ଚେଷ୍ଟା କରିବେ ଯେମିତି ପାଟିରୁ ଆପଣ ଟିକେ ଲାଳ ବାହାରୁଥିବ ବା ସବୁବେଳେ ପାଟିଟି ଆପଣ ଉଦା ରହୁଥିବ। ଯଦି ଶୁଖିଲା ରହିଲା ପାଟି, ତାହେଲେ ନିଶ୍ଚିତ ଆପଣଙ୍କର ପାଟି ଦୁର୍ଗନ୍ଧ ହେବା ଆରମ୍ଭ ହେବ। ତ କ'ଣ ଏମିତି ଉପାୟ କରିବେ ଘରୋଇ ଉପଚାର, ଯେଉଁଦ୍ୱାରା କି ଆପଣଙ୍କର ମୁହଁରେ ଦୁର୍ଗନ୍ଧ ହେବ ନାହିଁ? ଗ୍ରୀନ୍ ଟି, ଯେମିତି ଜାଣନ୍ତି, ପ୍ରାୟତଃ ବହୁତ ଲୋକ ମଧ୍ୟ ଗ୍ରୀନ୍ ଟିକୁ ପସନ୍ଦ କରିଥାନ୍ତି ଏବଂ ଏହା ପିଇବା ଦ୍ୱାରା ଆଣ୍ଟିବ୍ୟାକ୍ଟେରିଆଲ ଉତ୍ପାଦନ ଥିବାରୁ ଇଏ ମୁଖ ଦୁର୍ଗନ୍ଧକୁ ଦୂର କରିବାରେ ସହାୟକ ହୋଇଥାଏ। ତେଣୁ ନିଶ୍ଚିତ ଆପଣ ଗ୍ରୀନ୍ ଟି ମଧ୍ୟ ବ୍ୟବହାର କରନ୍ତୁ। ସକାଳେ ବା ଉପରଓଳି ଯେତେବେଳେ ଆପଣ ପାରୁଛନ୍ତି, ଚାହା ଯେଉଁ ପିଉଛନ୍ତି, ତାହେଲେ ଗ୍ରୀନ୍ ଟିକୁ ପିଇବା ଅଭ୍ୟାସ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ମୁହଁରେ ଦୁର୍ଗନ୍ଧ ମଧ୍ୟ ବାହାରିବ ନାହିଁ ଏବଂ ଆସ୍ତେ ଆସ୍ତେ କମିଯିବ। ଯଷ୍ଟି ମଧୁ, ପ୍ରତିଦିନ ଯଷ୍ଟି ମଧୁ ଚବାଇଲେ ମୌଖିକ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ ଏବଂ ମୁଖ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଲବଙ୍ଗ, ଲବଙ୍ଗ ମଧ୍ୟ ମୌଖିକ ସ୍ୱାସ୍ଥ୍ୟର ଉନ୍ନତି କରିଥାଏ। ଏହା ହାଲୁକା ଭାବେ ମଧ୍ୟ ଚବାଇଲେ, ପାଟି ଭିତରେ ରଖି ଚବାଇଲେ ମୁଖ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ପାଟି ସବୁବେଳେ ବାସୁଛି ବା ଦୁର୍ଗନ୍ଧ ହେଉଛି, ଲବଙ୍ଗ ଗୋଟେ ପାଟିରେ ରଖନ୍ତୁ, ଆସ୍ତେ ଆସ୍ତେ ଚବାନ୍ତୁ, ଦେଖିବେ ନିଶ୍ଚିତ ଆପଣ ପାଟି ମଧ୍ୟ ବାସ୍ନା ହେବ ନାହିଁ। ପାନମଧୁରୀ, ଯେମିତି ଜାଣନ୍ତି, ପାନମହୁରି ପ୍ରାୟତଃ ବହୁତ ଲୋକ ମଧ୍ୟ ପସନ୍ଦ କରିଥାନ୍ତି। ଇଏ ଲୋକପ୍ରିୟ ମୁଖ ଶୁଦ୍ଧି, ହଜମ ଶକ୍ତି ବୃଦ୍ଧି କରିବା ସହ ପାଟିରୁ ମଧ୍ୟ ଇଏ ଦୁର୍ଗନ୍ଧ ମୁକ୍ତି କରିଥାଏ। ଯଦି ଆପଣଙ୍କ ପାଟି ବାସୁଥିବ, ତାହେଲେ ପାନମହୁରିକୁ ମଧ୍ୟ ପକାଇବା ଆରମ୍ଭ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ପାଟି ବାସିବ ନାହିଁ। ଶୁଖିଲା ଧଣିଆ, ପାନମହୁରି ଭଳି ଶୁଖିଲା ଧଣିଆ ବି ଶ୍ରେଷ୍ଠ ମାଉଥ୍ ଫ୍ରେଶନର ଭାବେ କାମ କରେ। ଶୁଖିଲା ଧଣିଆ ଚବାଇଲେ ଏହା ସହାୟକ ହୋଇଥାଏ। ଯଦି ଆପଣଙ୍କର ପାଟି ବାସୁଛି, ତାହେଲେ ଶୁଖିଲା ଧଣିଆ ବା ଭଜା ହେଇଥିବା ଧଣିଆକୁ ମଧ୍ୟ ପାଟିରେ ପକାନ୍ତୁ। ଦେଖିବେ ଆପଣଙ୍କର ପାଟିର ବାସ୍ନା ଯେଉଁ ଦୁର୍ଗନ୍ଧ ବାହାରୁଥିବ, ତାହା ଆସ୍ତେ ଆସ୍ତେ କମିଯିବ। ତୁଳସୀ, ତୁଳସୀ ପତ୍ର ଚବାଇଲେ ବି ପାଟିରୁ ଦୁର୍ଗନ୍ଧ ଦୂର ହୁଏ। ଯଦି ଆପଣଙ୍କର ପାଟି ଅତ୍ୟଧିକ ବାସୁଛି, ତାହେଲେ ଆପଣ ସକାଳେ ଏବଂ ଉପରଓଳି ତୁଳସୀ ପତ୍ର ମଧ୍ୟ ଗୋଟେ ଦୁଇଟା ଚୋବାନ୍ତୁ, ଦେଖିବେ ନିଶ୍ଚିତ ପାଟିରେ ମଧ୍ୟ ଦୁର୍ଗନ୍ଧ ଦୂର ହେଇଯିବ। ଲୁଣ ପାଣି, ଗରମ ପାଣିରେ ଲୁଣ ପକାଇ ପାଟି କୁଳୁକୁଳୁ କଲେ ଦୁର୍ଗନ୍ଧ ଦୂର ହେବା ସହ ଗଳା ସଂକ୍ରମଣ ମଧ୍ୟ ବିପଦ ଟଳେ। ଯେମିତି ବର୍ତ୍ତମାନ ଜାଣନ୍ତି, କରୋନା ମହାମାରୀ ସମୟରେ ଆପଣ ଯଦି ଗଳାକୁ ଠିକ୍ ନ ରଖିବେ, ତାହେଲେ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଯଦି ପାଟି ବାସୁଛି, ତାହେଲେ ଉଷୁମ ପାଣିରେ ଆପଣ ଲୁଣ ଟିକେ ପକାଇ କୁଳୁକୁଳି କରନ୍ତୁ, ଦେଖିବେ ପାଟି ଯେଉଁ ଦୁର୍ଗନ୍ଧ ହେଉଛି, ଏ ଆସ୍ତେ ଆସ୍ତେ ମଧ୍ୟ କମିଯିବ। ପିଜୁଳି ପତ୍ର, ପିଜୁଳି ପତ୍ର ବି ଏକାଧିକ ଔଷଧୀୟ ଗୁଣ ରହିଛି। ଏହା ପତ୍ର ଚବାଇଲେ ବି ଏବଂ ଆପଣଙ୍କର ମୁହଁରେ ମଧ୍ୟ ପାଟି ବାସ୍ନା ହୁଏ ନାହିଁ। ଏବଂ ଏହା ଛଡ଼ା ପିଜୁଳି ପତ୍ର ବାଟି ଘାରେ ମଧ୍ୟ ଭଲ କରେ। ଯଦି ପାଟି ଘା ମଧ୍ୟ ଆପଣ ଅଛି, ତାହେଲେ ମଧ୍ୟ ପିଜୁଳି ପତ୍ରକୁ ମଧ୍ୟ ଆପଣ ତାକୁ ବାଟି ମଧ୍ୟ ମୁହଁରେ କରିପାରିବେ। ନିଶ୍ଚିତ ଦେଖିବେ ଆଉ ପାଟି ଘା ମଧ୍ୟ ଭଲ ହେଇଯିବ। ଡାଳିମ୍ବ ଚୋପା, ଡାଳିମ୍ବ ଚୋପାକୁ ଯଦି ଗରମ ପାଣିରେ ସିଝାଇ କୁଳି କଲେ ମୁଖ ଦୁର୍ଗନ୍ଧ ମଧ୍ୟ ଦୂର ହୁଏ। ତେଣୁ ଆପଣମାନଙ୍କୁ ଯେତେ ଗୁଡ଼ା ଉପାୟ ମଧ୍ୟ କହିଲି, ତାହା ଭିତରୁ ଯେଉଁଟା ଆପଣ ପାରୁଛନ୍ତି କରନ୍ତୁ। ଦେଖିବେ ପାଟିରୁ ଯଦି ଦୁର୍ଗନ୍ଧ ଆପଣଙ୍କର ବାହାରୁଥାଏ, ତାହା ମଧ୍ୟ ଆସ୍ତେ ଆସ୍ତେ କମିଯିବ ଏବଂ ଆପଣଙ୍କ ମୁହଁ ମଧ୍ୟ ଆଉ ବାସିବ ନାହିଁ ଏବଂ ଆପଣଙ୍କ ମୁହଁ ମଧ୍ୟ ଭଲ ରହିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ଭିଡ଼ିଓ ଆରମ୍ଭରୁ ମଧ୍ୟ ବି କହିଥିଲି କି ଆପଣମାନେ ସବୁବେଳେ ପାଟିକୁ ଶୁଖିଲା ରଖନ୍ତୁ ନାହିଁ, ଓଦା ରଖନ୍ତୁ। ତାମାନେ ଲାଳ ଯେମିତି ବାହାରିଲା ଭଳିଆ କିଛି ଜିନିଷ ଖାଆନ୍ତୁ ବା ପାଟିରେ ପକାନ୍ତୁ, ଯଦ୍ୱାରା କି ଦେଖିବେ ଆସ୍ତେ ଆସ୍ତେ ମଧ୍ୟ ପାଟିରୁ ଦୁର୍ଗନ୍ଧ ମଧ୍ୟ ଦୂର ହେଇଯିବ। ତା ସହିତ ସବୁବେଳେ ବ୍ରସ୍ ବା ଦାନ୍ତ ଘଷିଲା ବେଳେ ସବୁବେଳେ ମଧ୍ୟ ପେଷ୍ଟ ବ୍ୟବହାର କରନ୍ତୁ।
ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭକାରୀ ଦେବ ଏବଂ ପାଟିରେ ମଧ୍ୟ ଦୁର୍ଗନ୍ଧ ବାହାରିବ ନାହିଁ। ଏବଂ ବିଶେଷ କରି ପାଟିରେ ଗୋଟେ ଛୋଟ ଜିନିଷଟି, ସେ ଗୁଜୁରାତି ହେଉ, ଲବଙ୍ଗ ହେଉ, ଡାଲଚିନି ହେଉ, ଯାହାହେଲେ ଗୋଟେ ସବୁବେଳେ ପକାନ୍ତୁ। ନିଶ୍ଚିତ ଆପଣଙ୍କ ପାଟି ମଧ୍ୟ ବାସିବ ନାହିଁ ଏବଂ ଆପଣଙ୍କ ପାଟି ମଧ୍ୟ ଭଲ ରହିବ ଏବଂ ଲୋକଙ୍କ ସହିତ ଆପଣ ଠିକ୍ଠାକ୍ ମିଳାମିଶା କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।